ତମେ ଇଆଡ଼େ ସିଆଡ଼େ କ'ଣ ଚାହୁଁଛ? ମତେ ଦେଖ, ମୁଁ ଚଢ଼େଇ ନୁହଁ, ମୋହିନୀ, ତମ ମୋହିନୀ ଦିଦି। ମୋ କଥା ଶୁଣ ସତୀ, ତମ ଜୀବନ ପ୍ରତି ବିପଦ ଅଛି।
କେତେ ଜୋରେ ଏ ଚଢ଼େଇଟା ବୋବଉଛି। ଏମିତି ଲାଗୁଛି ଯେମିତି ସେ ମୋତେ କିଛି କହିବାକୁ ଚାହୁଁଛି।
ମୋ ବିନା ଅନୁମତିରେ ମୋ ରୁମ୍କୁ ପଶି ସେ ପଞ୍ଜୁରୀକୁ ହାତ ଲଗେଇବାକୁ ତ ସାହସ ହେଲା କେମିତି?
ଆଚ୍ଛା, ମୋତେ ଆଗେ ଆପଣ ଗୋଟେ କଥା କୁହନ୍ତୁ। ଏ ଚଢ଼େଇକୁ ମୁଁ ଖାଇବା ପାଇଁ ଦାନା ଆଉ ପିଇବା ପାଇଁ ପାଣି ଦେଇକି ଯାଇଥିଲି, ସେସବୁ ଏଠୁ କୁଆଡ଼େ ଗଲା?
ସେ ପ୍ରଶ୍ନ ତୁ ମତେ ପଚାରିବୁ? ହଁ, ମତେ? ବାହାରଠୁ, ବାହାରଠୁ।
ନାଇଁ ଆଣ୍ଟି, ଆଗେ ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ମୁଁ ଏଠୁ ଚାଲିଯିବି।
ସତୀ,
କୁହନ୍ତୁ, ମୁଁ ଏ ଚଢ଼େଇକୁ ଯେଉଁ ଦାନା ଆଉ ପାଣି ଦେଇକି ଯାଇଥିଲି ତାକୁ ଆପଣ କ'ଣ କଲେ? ଆଉ ମୋତେ ଏକଥା ବି କୁହନ୍ତୁ ଯେ ମୋ ମୋହିନୀ ଦିଦି କୁଆଡ଼େ ଗଲେ? କାଲିଠୁ ମୁଁ ତାଙ୍କୁ ଡାକୁଛି, ହେଲେ ସେ ମୋ ସାମ୍ନାକୁ କ'ଣ ପାଇଁ ଆସୁନାହାନ୍ତି? ମୁଁ ଭଲ ଭାବରେ ଜାଣିଛି ଆଣ୍ଟି, ମୋହିନୀ ଦିଦି ଗାୟବ ହେବା ପଛରେ କେବଳ ଆପଣଙ୍କର ହିଁ ହାତ ଅଛି। ଆପଣ ହୁଏତ ସାରା ଦୁନିଆକୁ ଠକି ଦେଇପାରିବେ, ଏମିତିକି ମାହିଙ୍କ ଆଖିରେ ଅନ୍ଧ ପୁଟୁଳି ଦେଇ ତାଙ୍କୁ ଠିଆ କରିଦେଇପାରିବେ, କିନ୍ତୁ ମୋତେ ନୁହଁ ଆଣ୍ଟି। ତେଣୁ ଆପଣଙ୍କୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଆଣ୍ଟି।
ଆଚ୍ଛା, ତୁ ଯଦି ଏତେ କଥା ଜାଣିପାରୁଛୁ ତାହେଲେ ମତେ ପଚାରିବା କ'ଣ ଦରକାର? ତୁ ନିଜେ ଖୋଜି ନେଉନୁ ତ ମୋହିନୀ ଦିଦିକୁ। ସତୀ, ସାରା ଜୀବନ ଖୋଜିଲେ ବି ତୁ ତୋ ମୋହିନୀ ଦିଦିକୁ କେବେ ବି ପାଇପାରିବୁନି। ଏଇଟା ମୋର ଚ୍ୟାଲେଞ୍ଜ।